ଦୁଇ ସଚିବଙ୍କୁ ନୋଟିସ୍ ପରେ ଏବେ ଭିକେ ପାଣ୍ଡିଆନଙ୍କ ପାଳି ପଡ଼ିପାରେ। ସେତେବେଳେ ଶକ୍ତିଶାଳୀ ଥିଲେ ଆଉ ନବୀନଙ୍କର ସବୁଠୁ ବିଶ୍ୱସ୍ତ ଥିଲେ। କଂଗ୍ରେସର ସିଧା ନିଶାନା, ପୂର୍ବତନ ବ୍ୟକ୍ତିଗତ ସଚିବଙ୍କ ହାତ ଅଛି। ଫାଇଲ ହଜିବା ଘଟଣାରେ ପାଣ୍ଡିଆନଙ୍କ ହାତ ଥିଲେ ଛଡ଼ାଯିବନି। ଆକ୍ରୋଶମୂଳକ ଭାବେ କରାଯାଉଛି, ତଦନ୍ତ ହେଲେ ଜଣାପଡ଼ିବ। ଫାଇଲ ହଜିବା ଘଟଣାରେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭାବେ ଦାୟିତ୍ୱରେ ଥିବା ଭିକେ ପାଣ୍ଡିଆନ ଏବେ ସନ୍ଦେହ ଘେରରେ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଖାସ ଲୋକ ଥିବା ପାଣ୍ଡିଆନଙ୍କ ସଂପୃକ୍ତି ଥାଇପାରେ ବୋଲି କଂଗ୍ରେସ ସନ୍ଦେହ ପ୍ରକଟ କରିଛି। ଦୁଇଜଣ ଆଇଏଏସଙ୍କୁ ନୋଟିସ୍ ପରେ ଭିକେ ପାଣ୍ଡିଆନଙ୍କୁ ନୋଟିସ୍ କରିପାରନ୍ତି ସରକାର। କଂଗ୍ରେସ ନେତା ସନ୍ତୋଷ ସିଂ ସାଲୁଜା କହିଛନ୍ତି, କମିଶନ ରିପୋର୍ଟ ହଜିବା ଓଡ଼ିଶାରେ ପ୍ରଥମ ଘଟଣା। ସେ ସମୟରେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭାବେ ପାଣ୍ଡିଆନ ହିଁ ସବୁ ଫାଇଲ ଡିଲ୍ କରୁଥିଲେ। ତାଙ୍କୁ ତଦନ୍ତ ପରିସରଭୁକ୍ତ କାହିଁକି କରାଯାଉନି? ଏଥିରେ ଆଉ ବଡ଼ ଲୋକ ଅଛନ୍ତି, ଯାହାର ସମ୍ପୃକ୍ତି ଅଛି ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଉଚିତ।
ୟା ବାହାରେ ପୂର୍ବତନ ମନ୍ତ୍ରୀ ହଉ ବା ଆଉ ବି କିଏ ବି ଥିବେ, ତାଙ୍କର ବ୍ୟକ୍ତିଗତ ସଚିବ ବି ଥିଲେ, ସେ ସମୟରେ ସବୁ ଫାଇଲ ସେ ଡିଲ୍ କରୁଥିଲେ, ସେମାନଙ୍କୁ ବି ଏ ନେଟ୍ରେ ଆଣିବା ଦରକାର ଏବଂ କଡ଼ାରୁ କଡ଼ା ଆକ୍ସନ୍ ହେବା କଥା ଏବଂ ସେ ଫାଇଲକୁ ଫେରାଇ ଆଣିକରି କମିଶନର ଫାଇଲ ବିଧାନ ଦେବା ଉଚିତ। ମୁଁ ଭାବୁଛି ଏଥିରେ ଆଉ ବଡ଼ ଲୋକମାନଙ୍କର ବି ହାତ ଅଛି। ବିଶେଷ କରି ତାଙ୍କର ଯେ ବ୍ୟକ୍ତିଗତ, ତାଙ୍କର ନାଁରେ କାହିଁ ଏଫଆଇଆର ହେଲା ନାହିଁ, ତାଙ୍କର ଉପରେ କାହିଁ ସନ୍ଦେହ ଯାଉନାହିଁ? ସେ ତ ମେନ୍ ଯାହା ଲୋକମାନେ କହୁଛନ୍ତି ଏବଂ ତାଙ୍କ ଦ୍ୱାରା ହିଁ ସବୁ ଅଫିସ କାମ ସବୁ ପରିଚାଳିତ ହେଉଥିଲା, ତାଙ୍କର ନାଁ ବି ଏଥିରେ ଆସିବା ଦରକାର।
ଫାଇଲ ହଜିବା ଘଟଣାରେ ପାଣ୍ଡିଆନଙ୍କ ସମ୍ପୃକ୍ତି ନେଇ ବିଜେଡିକୁ ପ୍ରଶ୍ନ କରିଥିଲେ ଗଣମାଧ୍ୟମ ପ୍ରତିନିଧି। କିନ୍ତୁ ବିଜେଡିର ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ର କହିଥିଲେ, ଫାଇଲ ହଜିବା ଘଟଣାରେ ପାଣ୍ଡିଆନଙ୍କ ସମ୍ପୃକ୍ତି ଅଛି କି ନାହିଁ ତଦନ୍ତ ଫଳାଫଳ ଆସିବା ପରେ ହିଁ ଜଣାପଡ଼ିବ। ଆକ୍ରୋଶମୂଳକ ଭାବେ ତାଙ୍କ ନାଁ ଦିଆଯାଉଛି।
ଦେଖୁଛେ ଯେ ସରକାର ଦି ଜଣଙ୍କୁ ନୋଟିସ୍ ଦେଇଛନ୍ତି ବୋଲି ଆଜି ମିଡିଆରେ ପ୍ରକାଶିତ ହେଇଛି। କ'ଣ ତାଙ୍କର ତ ଇନକ୍ୱାରି ହେଉଛି, କ'ଣ ତାର ଆସୁଛି, ମାନେ ଫଳାଫଳ କ'ଣ ଆସୁଛି, ସେଟା ଦେଖିଲା ପରେ ଆମେ ରେସ୍ପନ୍ସ ଦେଇପାରିବା। ଯେହେତୁ ଏଇଟା ତଦନ୍ତ ହେଉଛି, ତେଣୁ ତଦନ୍ତରେ ଫଳାଫଳ ନ ହେବା ଯାଏଁ ସେମାନେ ସମ୍ପୃକ୍ତି ଅଛନ୍ତି ନ ଅଛନ୍ତି କିମ୍ବା ସେମାନଙ୍କୁ ଆକ୍ରୋଶରେ କରାଯାଇଛି, ଏକଥା ମୁଁ କହିବା ଠିକ୍ ହେବନି। ସେଟା ସମୟ ହିଁ କହିବ ଏବଂ ତଦନ୍ତର ଆମେ ଆଶା କରୁଛୁ ଯଦି ତଦନ୍ତ ସରକାର କରୁଛନ୍ତି ତାର ଫଳାଫଳ ସୁସ୍ପଷ୍ଟ ହେଲେ ହିଁ କହିହେବ।
ଫାଇଲ ହଜିବା ଘଟଣାରେ ବିଜେପି ରୋକଠୋକ ଶୁଣାଇଛି। ଇଏ ହେଉଛି ବିଜେପି ସରକାର, ମୁଖ୍ୟମନ୍ତ୍ରୀ ହେଉଛନ୍ତି ମୋହନ ଚରଣ ମାଝୀ। କାହାକୁ ବି ଛଡ଼ାଯିବନି। ଯିଏ ଭୁଲ କରିବ ଆଇନ ତା ବାଟରେ ଯିବ। ଯେତେ ବଡ଼ ଲୋକ ହେଉନା କାହିଁକି ସେମାନେ ଆଇନର ଫାଶରେ ପଡ଼ିବେ। ଅନୁସନ୍ଧାନ ଚାଲିଛି, ପାଣ୍ଡିଆନ ଥାଆନ୍ତୁ କି ତାଙ୍କ ଗ୍ରୁପ ଥାଆନ୍ତୁ, ଆଇନ କାହାକୁ ଛାଡ଼ିବନି। ସେପଟେ ବରିଷ୍ଠ ସାମ୍ବାଦିକ ରବି ଦାସ ମଧ୍ୟ ସମାନ କଥା କହିଛନ୍ତି। ଯେତେବେଳେ ଯେଉଁମାନେ ସିଏମ୍ଓ ଦାୟିତ୍ୱରେ ଥିଲେ ସେମାନଙ୍କୁ ସମନ କରାଯାଇଛି, ଦରକାର ପଡ଼ିଲେ ପାଣ୍ଡିଆନଙ୍କୁ ମଧ୍ୟ କରାଯିବ।
ହବ କାହାକୁ ଗୋଟେ କଥା ସ୍ପଷ୍ଟ କରିଦେବା ପାଇଁ ଚାହୁଁଛି, ଇଏ ଭାରତୀୟ ଜନତା ପାର୍ଟିର ସରକାର, ଇଏ ମୋହନ ଚରଣ ମାଝୀଙ୍କର ସରକାର। ଦଳୀୟ ସଂଗଠନ ଦାୟିତ୍ୱରେ ଅଛନ୍ତି ଆମର ମନମୋହନ ସାମଲ। ଏଇଠି କୌଣସି ଲୋକକୁ କ୍ଷମା ଦେବାର ପ୍ରଶ୍ନ ଉଠୁନାହିଁ। ଯିଏ ଭୁଲ କରିବ ଆଇନ ତା ବାଟରେ ଯିବ ଏବଂ ସିଏ ନିଶ୍ଚିତ ଭାବରେ ଦଣ୍ଡ ପାଇବ। ଏ କଥା ଯେତେ ବଡ଼ ଆପଣ ବୁଝୁଛି ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି, କିନ୍ତୁ ନିଶ୍ଚିତ ଯେତେ ବଡ଼ ଲୋକ ହେଉନା କାହିଁକି, ଯେଉଁମାନଙ୍କ ପ୍ରତି ଆପଣମାନେ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି ସେମାନେ ବି ଆସିକିରି ଆଇନର ପଞ୍ଜାରେ ପଡ଼ିବେ, ଏ ନିଃସନ୍ଦେହ।
ସେ ଯୋଉ କମିଶନ ଫାଇଲକୁ କ'ଣ ପୂର୍ବ ସରକାରର ଅଧିକାରୀ ଲୁଚେଇଥିଲେ? ଯେ କମିଶନ ଫାଇଲ ଲକ୍ଷ୍ମଣାନନ୍ଦ ସରସ୍ୱତୀ ଯୋଉ ହତ୍ୟା ମାମଲା, ସେ ଯୋଉ ରିପୋର୍ଟ ତାକୁ କ'ଣ ପୂର୍ବ ସରକାର ଲୁଚେଇଥିଲେ?
ଏନକ୍ୱାରି ଚାଲିଛି, ଅନୁସନ୍ଧାନ ଚାଲିଛି।
ତେଣୁ ତାଙ୍କ କତିକି ସେମାନେ ସମନ ଦେଇଛନ୍ତି ଯେ ସେମାନେ ଏ ଫାଇଲ୍ ଦେଖିଛନ୍ତି ନାହିଁ, ଦେଖିଛନ୍ତି କେଉଁଠି ପ୍ଲେସ୍ ସେ କହିପାରିବେ। କିନ୍ତୁ ମୋର ଆଜି ଏପର୍ଯ୍ୟନ୍ତ ଭିକେ ପାଣ୍ଡିଆନଙ୍କୁ ମଧ୍ୟ କୌଣସି ସମନ ଯାଇନି। ସେ ମଧ୍ୟ ସେ ସମୟରେ ଗୋଟେ ପ୍ରମୁଖ ଭାଗରେ ଥିଲେ ମୁଖ୍ୟମନ୍ତ୍ରୀ।
ସମନ ଯିବା ଦରକାର।
ନାଇଁ, ପୋଲିସ ଇନଭେଷ୍ଟିଗେସନ ଏଇସବୁ ଜିନିଷ ବୁଝିକି ଆସିଲା ପରେ, ଯେହେତୁ ସେଇ ସମୟରେ ଯେଉଁମାନେ ପୋଲିସ ସିଏମ୍ରେ ଥିଲେ ଅଧିକାରୀ, ସେଇଥିରେ ଏଇ ଦୁଇ ଜଣ ବରିଷ୍ଠ ଥିଲେ, ତାଙ୍କୁ କୁହାହେଉଛି। ଅନ୍ୟମାନଙ୍କୁ ଜଣଙ୍କୁ ପଚାରିଥିବେ, ହୁଏତ ପାଣ୍ଡିଆନଙ୍କୁ ପଚାରିବେ, ପଚାରି ନ ପଚାରି କୌଣସି କାରଣ ନାହିଁ। ଯଦି ପାଇଯାଆନ୍ତି ସେମାନେ, ସିଦ୍ଧାନ୍ତରେ ପହଞ୍ଚିଯାଆନ୍ତି ଏଇ ଜାଗାରେ ଫାଇଲ୍ ମିସ୍ ହେଇଛି ବା ଏଇଠି ଯାଇଛି, ତାହେଲେ ହୁଏତ ଦରକାର ପଡ଼ିବନି। କିନ୍ତୁ ଯଦି ନ ପାଆନ୍ତି, ତାହେଲେ ନିଶ୍ଚିତ ଭାବରେ ଭିକେ ପାଣ୍ଡିଆନ ବି ସେ ସମୟରେ ମୁଖ୍ୟ ଭାବରେ ଥିଲେ, ତାଙ୍କୁ ମଧ୍ୟ ସମାନ ହେଇପାରେ।
ଏବେ ସମସ୍ତଙ୍କର ଅପେକ୍ଷା ଭିକେ ପାଣ୍ଡିଆନଙ୍କୁ କେବେ ନୋଟିସ୍ କରିବେ ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନଙ୍କ ସହ ରଶ୍ମିରଞ୍ଜନ ଦାସ ଏବଂ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।